ଦେଶରେ ନିୟନ୍ତ୍ରଣରେ ସଂକ୍ରମଣ। ଦିନକରେ 43,071 ପଜିଟିଭ। କେରଳରୁ 12,456, ମହାରାଷ୍ଟ୍ରରୁ 9498। 24 ଘଣ୍ଟାରେ ଆଖି ବୁଜିଲେ 955। ମୃତ୍ୟୁ ସଂଖ୍ୟା 4,02,005କୁ ବୃଦ୍ଧି। ରାଜ୍ୟରେ ଦିନକରେ 2870 ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 1652, ଲୋକାଲ କେସ୍ 1218। 24 ଘଣ୍ଟାରେ ଗଲା 42 ଜୀବନ। କୋଭିଡ ମୃତ୍ୟୁ ସଂଖ୍ୟା 4196କୁ ବୃଦ୍ଧି। ଆଜି ରାଜ୍ୟର 3ଟି ଜିଲ୍ଲାରେ ଚାଲିଛି ଟୀକାକରଣ। କେନ୍ଦ୍ରାପଡ଼ା, ପୁରୀ, ରାୟଗଡ଼ାର 163ଟି କେନ୍ଦ୍ରରେ ଚାଲିଛି ଟୀକାଦାନ। ବ୍ରହ୍ମପୁର ଟୀକା କେନ୍ଦ୍ରରେ ପହଞ୍ଚିଲା କୋଭାକ୍ସିନ୍ ଓ କୋଭିସିଲ୍ଡ। ଆସନ୍ତାକାଲି ଜିଲ୍ଲାରେ ଦିଆଯିବ ଟୀକା। ବ୍ୟାପିଲାଣି ନୀଳ ଜହର କାରବାର। ରାୟଗଡ଼ାରୁ ରାଜସ୍ଥାନ ଅଜମେରରୁ ଚାଲାଣ ବେଳେ ଧରାପଡ଼ିଲା ବିପୁଳ ଗଞ୍ଜେଇ। 780 କିଲୋ ଗଞ୍ଜେଇ ସହ ଟ୍ରକ୍, ଟ୍ରାକ୍ଟର, ଟେମ୍ପୋ ଜବତ, 6 ଗିରଫ। ପୁଷ୍କର ସିଂ ଧାମି ହେବେ ଉତ୍ତରାଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଆଜି ଶପଥ ଗ୍ରହଣ ଉତ୍ସବ। ତୀରଥଙ୍କ ଇସ୍ତଫା ପରେ ବିଧାୟକ ଦଳ ବୈଠକରେ ଧାମିଙ୍କ ନାଁରେ ବାଜିଲା ମୋହର। 4 ମାସରେ ରାଜ୍ୟରେ ଦୁଇଥର ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ। ଏବଂ ଆଜି ଅଣସରର ଦଶମୀ ତିଥି। ଶ୍ରୀମନ୍ଦିରକୁ ରାଜବୈଦ୍ୟଙ୍କ ଘରୁ ଦଶମୂଳ ମୋଦକ ବିଜେ ହେବା ପରମ୍ପରା। ଆଜି ମହାଦେବ ମହାପ୍ରଭୁଙ୍କ ଚକା ବିଜେ ନୀତି। ଛତିଶା ନିଯୋଗ ବୈଠକରେ ରଥଯାତ୍ରା ବ୍ୟବସ୍ଥାବଳୀ ଚୂଡ଼ାନ୍ତ।